ଚାଷୀ ଭାଇ ନମସ୍କାର। ଟପ୍ 5 ବାଇଗଣ କିସମ ବିଷୟରେ ଆଲୋଚନା କରିବା, ଯାହା ଓଡ଼ିଶାରେ ସୁଇଟେବୁଲ୍ ଅଟେ। ଅଧିକ ଅମଳ ଓ ଉନ୍ନତ ଫସଲ ଏବଂ ଗୁଣାତ୍ମକ ଉତ୍ପାଦନ ଅଧିକ ପାଇଁ ସର୍ବଶ୍ରେଷ୍ଠ ରହିଛି ଏହି ଟପ୍ 5 ବାଇଗଣ variety. The potential for higher yield and improved crop quality and productivity is our aim. ଚାଷୀ ଭାଇ, ରୋଗ ସହଣୀ ଶକ୍ତି ବିଶିଷ୍ଟ, ପତ୍ରମୋଡ଼ା, ଝାଉଁଳା ରେଜିଷ୍ଟେନ୍ସ ଏବଂ ୱିଲ୍ଟ ଟଲେରେଣ୍ଟ ବଜାରରେ ଭଲ ସିଡ୍ସ ଉପଲବ୍ଧ ଅଛି। ଚାଷୀ ଭାଇ, ବଜାରର ଭଲ ମାର୍କେଟିଂକୁ ଦେଖି ବଢ଼ିଆ ଫଳ ହେବା ଏବଂ କମ୍ ମଞ୍ଜିଯୁକ୍ତ, ଯାହା ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ହେବ, ଯାହା ଗ୍ରାହକଙ୍କୁ ଅଧିକ ପସନ୍ଦ ଲାଗିବ, ଏହି ସବୁକୁ ଧ୍ୟାନରେ ରଖି ଆମେ ଏହି top 5 suitable variety for Odisha ବାଇଗଣ ମଞ୍ଜି ବା ବ୍ରିଞ୍ଜାଲ ସିଡ୍ସ ଆପଣଙ୍କ ପାଇଁ ଆଣିଛୁ। ଚାଷୀ ଭାଇ, ବାଏ ଦ we, ଆପଣ କେଉଁ ଚାଷ ବା ବାଇଗଣ ଚାଷ ପାଇଁ କେଉଁ ମଞ୍ଜି କରିବାକୁ ଭାବୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଚାଷୀ ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଷୀ ଭାଇମାନଙ୍କ ଠାରେ ଏହି ଭିଡ଼ିଓ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରିଦେବେ। ଚାଷୀ ଭାଇ, ଆପଣ ଗୋଟିଏ କଥା ଧ୍ୟାନ ରଖିବା ଉଚିତ, କାରଣ ଟପ୍ 5 ବ୍ରିଞ୍ଜାଲ ଭେରାଇଟି ଉପରେ ଆପଣଙ୍କ ଚାଷ ଡିପେଣ୍ଡ କରିବନି ଜମା। କାରଣ ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ବା ବିହନ ବିଶୋଧନ, 10 ଗ୍ରାମ ମଞ୍ଜିକୁ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଏବଂ 1 ଗ୍ରାମ ସାଫ୍ ଫଙ୍ଗିସାଇଡ଼୍ କିମ୍ବା ରିଡୋମିଲ୍ ଗୋଲ୍ଡ ଫଙ୍ଗିସାଇଡ଼୍ରେ ଆପଣ ଟ୍ରିଟ୍ କରିଦିଅନ୍ତୁ ଚାଷୀ ଭାଇ, ଯାହାଫଳରେ ବିଶୋଧନ ହୋଇଯିବ। ବର୍ଷା ଦିନେ ଯଦି ଚାଷ କରୁଥିଲେ, ତାହେଲେ ପାଣି ନିଷ୍କାସନ ବ୍ୟବସ୍ଥା ଆପଣ ରଖିବେ ଚାଷୀ ଭାଇ। ଚାଷୀ ଭାଇ, ଜୈବିକ ସାର ପ୍ରୟୋଗ କରିବେ ନିହାତି, ଅର୍ଥାତ୍ ଖତ, କମ୍ପୋଷ୍ଟ, ଜିଆ ଖତ ଇତ୍ୟାଦି ଆପଣ ନିହାତି ପ୍ରୟୋଗ କରିବେ ଚାଷୀ ଭାଇ। ଦରକାର ପଡ଼ିଲେ ଆପଣ ଟ୍ରାଇକୋଡର୍ମା ଭିରିଡି ମଧ୍ୟ ୟୁଜ୍ କରିପାରିବେ ଚାଷୀ ଭାଇ। ଏହାର ୟୁଜ୍ ଫଳରେ ଆମର ଟପ୍ 5 ବାଇଗଣ କିସମରେ ଅଧିକ ଇଲ୍ଡ ଏବଂ ଅଧିକ ଉତ୍ପାଦନ ନେଇପାରିବେ ଚାଷୀ ଭାଇ। ଚାଷୀ ଭାଇ, ପରିଶ୍ରମ କରି ବାଇଗଣ ଚାଷ ଏତେ ସହଜେ ଆମେ କରୁଛୁ, ଯଦି 5 ମିନିଟ୍ ଟାଇମ୍ ଦେବେ, ବହୁତ ବଢ଼ିଆ ହେବ ଚାଷୀ ଭାଇ। ଟପ୍ ଭେରାଇଟି ସିଲେକ୍ସନ୍ କରିଛି ଚାଷୀ ଭାଇ, ଆସନ୍ତୁ ଜାଣିବା। ଚାଷୀ ଭାଇ, ପ୍ରଥମ ଭେରାଇଟିର ନାମ ହେଲା କଲସ୍ ସିଡ୍ସର ଜନକ F1, ଯାହା ଆପଣ ଖରିଫ, ରବି ମାନେ ସବୁ ସମୟରେ ଆପଣ ଏହାକୁ ବ୍ୟବହାର କରିପାରିବେ ଚାଷୀ ଭାଇ, ରୋପଣ କରିପାରିବେ ଚାଷୀ ଭାଇ। ଏହା ହାଇବ୍ରିଡ଼ କିସମ ଅଟେ। ଏହା ନିଗିଡ଼ା ଉର୍ବର ଦୋରସା ମାଟି ଦୋରସାରେ ଆପଣ ୟୁଜ୍ କରିପାରିବେ ଚାଷୀ ଭାଇ। ଭଲ ମୃତ୍ତିକାରେ ଆପଣ ୟୁଜ୍ କରିପାରିବେ ଚାଷୀ ଭାଇ। ଚାଷୀ ଭାଇ, ଫଳର ରଙ୍ଗ କଡ଼ା ବ୍ଲାକ୍ ଆସିଥାଏ, ଯାହା ସାଇନିଂ ମଧ୍ୟ ଦେଇଥାଏ ଚାଷୀ ଭାଇ। ଏବଂ ଏହାର ପ୍ରଥମ ଅମଳ ବା ପ୍ରଥମ ଉତ୍ପାଦନ 65ରୁ 70 ଦିନ ମଧ୍ୟରେ ଆପଣଙ୍କୁ ମିଳିଯାଇଥାଏ, ଯାହା ଆପଣଙ୍କୁ ଟ୍ରାନ୍ସପ୍ଲାଣ୍ଟରୁ ହିସାବ କରିବାକୁ ପଡ଼େ ଚାଷୀ ଭାଇ। ଏହାର ଆକାର ଅଣ୍ଡାକାର ଆକୃତି ବୋଲି ଆମେ ଜାଣିଥାଉ ଚାଷୀ ଭାଇ। 10 ଗ୍ରାମ ମଞ୍ଜିକୁ ପ୍ରାୟ 200ରୁ 300 ଟଙ୍କା ପଡ଼ିଯାଇଥାଏ ଚାଷୀ ଭାଇ। ସର୍ବଦା ଡିପେଣ୍ଡ କରେ ବା ନିର୍ଭର କରେ ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ଲୋକେସନରେ ଏହି ଟଙ୍କା ଚାଷୀ ଭାଇ। ଏହାର ଉତ୍ପାଦନ ଆପଣ ଏକରକୁ 300ରୁ 400 କୁଇଣ୍ଟାଲ ଆପଣ ନେଇପାରିବେ ଚାଷୀ ଭାଇ ଏକର ପ୍ରତି, ଅର୍ଥାତ୍ ଭଲ ରୋଜଗାର କରିପାରିବେ ଚାଷୀ ଭାଇ। ଏହା ମଧ୍ୟ ଡିପେଣ୍ଡ କରିଥାଏ ଆପଣଙ୍କର ସିଡ୍ ଟ୍ରିଟମେଣ୍ଟ, ଫର୍ଟିଲାଇଜେସନ୍, ପ୍ଲାଣ୍ଟେସନ୍। ଭଲ ରୋଜଗାର କରିବା ପାଇଁ ଏହି ସବୁକୁ ଆମକୁ ଧ୍ୟାନ ଦେଇକି ଆମେ ଯଦି କଲେ, ଉତ୍ପାଦନ 300ରୁ 400 କୁଇଣ୍ଟାଲ ହୋଇଯିବ ଚାଷୀ ଭାଇ। ଚାଷୀ ଭାଇ, ଯଦି ଭଲ ରକ୍ଷଣାବେକ୍ଷଣ ଆପଣ କରିବେ, ନିହାତି ଅମଳ ବଢ଼ିବ ଚାଷୀ ଭାଇ। ଚାଷୀ ଭାଇ, ଏହି କିସମରେ ରୋଗ ବହୁତ କମ୍ ଆସିଥାଏ ଏବଂ ଏହା ବଡ଼ ସାଇଜ୍ର, ଅର୍ଥାତ୍ 150ରୁ 300 ଗ୍ରାମ ଗୋଟିଏ ଫଳ ହୋଇଯାଇଥାଏ। ଏହା ଭର୍ତ୍ତା ପାଇଁ ବେଷ୍ଟ ଅଟେ ଚାଷୀ ଭାଇ, କାରଣ କମ୍ ମଞ୍ଜି ଥାଏ ଏବଂ ଗ୍ରାହକକୁ ଅଧିକ ପସନ୍ଦ ଲାଗିଥାଏ ଚାଷୀ ଭାଇ। ଚାଷୀ ଭାଇ, 2 ନମ୍ବର ଆସିଲା VNR ସିଡ୍ସର 212 F1 variety, ଯାହା ବହୁତ ପୁରୁଣା ମାନେ ଓଲ୍ଡେଷ୍ଟ ଭେରାଇଟି ଆମ ଓଡ଼ିଶାରେ ଚାଷୀ ଭାଇ। କଲସ୍ ଜନକ F1 ପରି ଏହାକୁ ଆପଣ ସବୁ ସମୟରେ ୟୁଜ୍ କରିପାରିବେ। ଏହାର ମାଟି ଆପଣ ନିଗିଡ଼ା ଉର୍ବର ଦୋରସା ମାଟିରେ କରିପାରିବେ। ରଙ୍ଗ ଗାଢ଼ ବାଇଗଣୀ। ଏହାକୁ ଆପଣ 42ରୁ 45 ଦିନ ମଧ୍ୟରେ ଆପଣ ଟ୍ରାନ୍ସପ୍ଲାଣ୍ଟର ପ୍ରଥମ ଅମଳ ନେଇପାରିବେ। ଏହାର ଆକୃତି ଅଣ୍ଡାକାର ଅଟେ ଏବଂ ଏହାର 10 ଗ୍ରାମ ପାଉଚକୁ 140 ଟଙ୍କାରୁ 150 ଟଙ୍କା ପଡ଼ିଯାଇଥାଏ ଚାଷୀ ଭାଇ। ଏହାର ପ୍ରଡକ୍ସନ୍ ବା ଉତ୍ପାଦନର କଥା ଲାଗିବା ହେଲେ 200ରୁ 250 କୁଇଣ୍ଟାଲ ଅମଳ ପ୍ରତି ଏକର ଆପଣଙ୍କୁ ମିଳିଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଫୁଲ ମାନେ ମଞ୍ଜି ବହୁତ କମ୍ ଅଛି ଏବଂ ବା ୱିଲ୍ଟ ରେଜିଷ୍ଟାନ୍ସ ରହିଛି ଏହି ମଞ୍ଜିରେ। ଏହାକୁ ଆପଣ ବହୁତ ବଢ଼ିଆ ଭାବରେ ଚାଷ କରିପାରିବେ। ଏହାର ସାଇଜ୍ ବା ଓଜନ ନେଲେ ଆମକୁ 100 ଗ୍ରାମରୁ 150 ଗ୍ରାମ ପ୍ରତି ଫଳ ଆସିଯାଇଥାଏ ଚାଷୀ ଭାଇ। ଏବଂ ଏହାର ଯଦି ଆମେ ଫଳର ସାଇଜ୍ କଥା ଲାଗିବା, 10.5 ସେଣ୍ଟିମିଟର ଲମ୍ବ ଏବଂ 4.5 ସେଣ୍ଟିମିଟର ଚଉଡ଼ା ବା ୱିଡ୍ଥ ଆସିଥାଏ ଚାଷୀ ଭାଇ। ଚାଷୀ ଭାଇ, 3 ନମ୍ବର ଭେରାଇଟି ହେଲା ଜେକେଟ୍ ସିଡ୍ସର JK 8031 ବା 8031। ଚାଷୀ ଭାଇ, ଏହି ଭେରାଇଟିକୁ ଆପଣ ଖରିଫ, ରବି ସବୁ ସମୟରେ ୟୁଜ୍ କରିପାରିବେ, କାରଣ ଏହା ଗୋଟିଏ F1 variety, ଯାହା ହାଇବ୍ରିଡ୍ ଭେରାଇଟି କହିଥାନ୍ତୁ ଆପଣ। ମାଟି ହେଲା ନିଗିଡ଼ା ଉର୍ବର ଦୋରସା ଏବଂ ଲମ୍ବା ଆକାରର ସବୁଜ କଲର୍ର ଏହା ଆସିଥାଏ। 60ରୁ 65 ଦିନ ମଧ୍ୟରେ ଆପଣଙ୍କୁ ପ୍ରଥମ ଅମଳ ମିଳିଯାଇଥାଏ, ଯାହା ବିହନ ରହିଥାଏ ଚାଷୀ ଭାଇ, ଗ୍ରାହକଙ୍କୁ ଅଧିକ ପସନ୍ଦ ଲାଗିଥାଏ। ଚାଷୀ ଭାଇ, ଲେଟ୍ରେ ତୋଳିଲେ ବା 2-3 ଦିନ ପରେ ପାକଡ଼ ହୋଇକି ତୋଳିଲେ ବି ଅସୁବିଧା ନାହିଁ ଚାଷୀ ଭାଇ। ଚାଷୀ ଭାଇ, 100 ଗ୍ରାମରୁ 110 ଗ୍ରାମ ଏହି ଭେରାଇଟି ଆସିଯାଇଥାଏ ଚାଷୀ ଭାଇ। ଏହାର 10 ଗ୍ରାମ ପ୍ୟାକେଟ୍ର ଦାମ ହେଲା 170ରୁ 180 ଟଙ୍କା। 250ରୁ 300 କୁଇଣ୍ଟାଲ ପ୍ରତି ଏକର ଆପଣ ଅମଳ ଏଥିପାଇଁ ନେଇପାରିବେ ଚାଷୀ ଭାଇ। ଏହାର ଉତ୍ପାଦନ ଏମିତି ନେଇପାରିବେ ଭଲ ହିସାବରେ। ଏହାର ଗୋଟିଏ କ୍ଷମତା ରହିଛି ଟୋଲେରେଣ୍ଟ ଟୁ ବ୍ୟାକ୍ଟେରିଆଲ ୱିଲ୍ଟ, ମାନେ ଝାଉଁଳା ରୋଗ ସହଣୀ ଶକ୍ତି ଏଇଥି ଅଛି ଚାଷୀ ଭାଇ। ଚାଷୀ ଭାଇ, 70ରୁ 120 ଗ୍ରାମ ଲମ୍ବାଳିଆ ଫଳ ହୋଇଥାଏ ଚାଷୀ ଭାଇ। ଗୋଟେ ଫଳକୁ ଏତିକି ଓଜନ ହୋଇଥାଏ ଚାଷୀ ଭାଇ। ଚାଷୀ, ଚତୁର୍ଥ ଭେରାଇଟି ହେଲା ସିଞ୍ଜେଣ୍ଟାର ଗ୍ରୀନ୍ କ୍ରାଉନ୍, ଯାହା 80 to 90% germination ହୋଇଥାଏ ତଳିଘରାରେ। ଅଙ୍କୁରୋଦ୍ଗମ କ୍ଷମତା ଅଧିକ ଏହାର ଚାଷୀ ଭାଇ। ଏହାକୁ ମଧ୍ୟ ସବୁ ସମୟ ସବୁ ମାଟିରେ ଆପଣ ୟୁଜ୍ କରିପାରିବେ, ପ୍ଲାଣ୍ଟେସନ୍ କରିପାରିବେ। ଏହାର କଲର୍ ଗ୍ରୀନ୍ କଲର୍ ଆସିଥାଏ ଚାଷୀ ଭାଇ, ସବୁଜ କଲର୍ ଆସିଥାଏ। 55ରୁ 60 ଦିନ ମଧ୍ୟରେ ଆପଣଙ୍କୁ ପ୍ରଥମ ଉତ୍ପାଦନ ମିଳିଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଏହାର ଆକାର ହେଲା ଅଣ୍ଡାକାର ଏବଂ 180ରୁ 200 ଟଙ୍କା ଆପଣଙ୍କୁ ମିଳିଯାଇଥାଏ ଚାଷୀ ଭାଇ। 10 ଗ୍ରାମ ପ୍ୟାକେଟ୍ରେ ଆପଣ 300ରୁ 400 କୁଇଣ୍ଟାଲ ପ୍ରତି ଏକର ଆପଣ ଅମଳ ଆରାମସେ ନେଇପାରିବେ ଚାଷୀ ଭାଇ, ଏଥିରେ କୌଣସି ସନ୍ଦେହ ନାହିଁ ଚାଷୀ ଭାଇ। ରୋଗ କମ୍ ଆସେ ଏବଂ 80ରୁ 150 ଗ୍ରାମ ପ୍ରତି ଫଳର ଓଜନ ଆପଣଙ୍କୁ ମିଳିଯାଇଥାଏ ଚାଷୀ ଭାଇ। ପଞ୍ଚମ ଭେରାଇଟି ହେଲା VNR ସିଡ୍ସର ଉତ୍କଳ F1 seeds, ଯାହା ଭେରି ଓଲ୍ଡେଷ୍ଟ ଭେରାଇଟି ଚାଷୀ ଭାଇ, ବହୁତ ପୁରୁଣା ଭେରାଇଟି ଏବଂ ଚାଷୀ ଭାଇମାନଙ୍କ ମନରେ ଏହା ଯୋଡ଼ି ହୋଇଛି। ଅନେକ ଚାଷୀ ଭାଇମାନେ ଏହାକୁ ଜାଣିଥିବେ ମଧ୍ୟ ଏବଂ ଏହାକୁ ମଧ୍ୟ ସବୁ ସମୟ ସବୁ ମାଟିରେ ଆପଣ ୟୁଜ୍ କରିପାରିବେ ଚାଷୀ ଭାଇ। ଓଭଲ ରାଉଣ୍ଡ ଗ୍ରୀନ୍ କଲର୍ ଟାଇପ୍ର ଏହାର ଫଳର ରଙ୍ଗ ଥାଏ ଏବଂ ପ୍ରଥମ ଅମଳ ଆପଣ 42ରୁ 45 ଦିନ ମଧ୍ୟରେ ନେଇପାରିବେ। ଏହାର ଆକାର ହେଲା ଅଣ୍ଡାକାର ବା ଓଭରଲେ ଏବଂ 10 ଗ୍ରାମ ମଞ୍ଜିକୁ ଆପଣ 120ରୁ 150 ଟଙ୍କା ଦେଇ କିଣିପାରିବେ ଚାଷୀ ଭାଇ। ଏହାର ଉତ୍ପାଦନ କଥା ଲାଗିବା ହେଲେ 250ରୁ 300 କୁଇଣ୍ଟାଲ ଆପଣ ପ୍ରତି ଏକର ନେଇପାରିବେ। ଏହା ଡିପେଣ୍ଡ କରେ ଆପଣଙ୍କର ଯତ୍ନ ଉପରେ, ଆପଣଙ୍କର ରକ୍ଷଣାବେକ୍ଷଣ ଉପରେ, ଆପଣଙ୍କର କିପରି ଫର୍ଟିଗେସନ୍ ହେଉଛି, କିପରି ସ୍ପ୍ରେ ସିଡ୍ୟୁଲ୍ ମାରୁଛନ୍ତି, ତାହା ଉପରେ ଡିପେଣ୍ଡ କରିଥାଏ ଚାଷୀ ଭାଇ। ରୋଗ ପୋକ କମ୍ ଆସିଥାଏ ଏହି ଭେରାଇଟିରେ। 120ରୁ 150 ଗ୍ରାମ ଗୋଟିଏ ଫଳର ଓଜନ ଆସିଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଏହି ତ ଥିଲା ଟପ୍ 5 ବାଇଗଣ କିସମ ବିଷୟରେ ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ ଏବଂ ସାଙ୍ଗସାଥି ବା ସେୟାର କରିଦିଅନ୍ତୁ ଆପଣଙ୍କ ଚାଷୀ ଭାଇମାନଙ୍କ ଠାରେ। ଏବଂ ଆଉ ଗୋଟେ ନୂତନ ଏମିତି ଏଗ୍ରିକଲଚର ଭିଡ଼ିଓରେ, ତେବେ ଯାକ ଜୟ ଯବାନ, ଜୟ କିଷାନ।